आज ही डाउनलोड करें और अपने पसंदीदा शोज का आनंद लें।
ଏ ବାବଦରେ ମୁଁ ତୁମକୁ କିଛି କହିବା ପାଇଁ ତ ଚାହେଁନି, କିନ୍ତୁ ହଁ, ତମ ହିସାବରେ ମୁଁ ସବୁ କାମ କରିପାରିବିନି। ଆଉ ଏମିତିରେ ବି ତମେ ବହୁତ ଭଲ ଭାବରେ ଜାଣିଛ ଏ ଦାସ ପଟ୍ଟନାୟକ ପରିବାର ପ୍ରତ୍ୟେକଟି ସଦସ୍ୟକୁ ମୁଁ କେତେ ଘୃଣା କରେ। ସେଥିପାଇଁ ଦୟାକରି ତମର ବେକାର କଥାବାର୍ତ୍ତା ବନ୍ଦ କର।
କିନ୍ତୁ ଆଦର୍ଶ, ଶୁଭ୍ରା ତ ତମକୁ ଏବେ ବି ଭାଇ ବୋଲି ମାନୁଛନ୍ତି ନା?
ହଁ, ଜାଣିଛି। ଆଉ ଖାସ୍ ସେଇଥିପାଇଁ ତ ତା ବାହାଘର ମୁଁ ଭାସ୍କର ସାଙ୍ଗରେ ଠିକ୍ କରିଦେଇଛି। ଆଉ ଏଇଟା ହେଉଛି ମୋ ତରଫରୁ ଶୁଭ୍ରା ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ। ଆଉ ତମେ ଦେଖିବ, ବାହାଘର ପରେ ଶୁଭ୍ରାର ଲାଇଫ୍ ପୁରା ସେଟଲ୍ ହେଇଯିବ। ସେଥିପାଇଁ ତମେ ବି କିଛି ଚିନ୍ତା କରନି। ଇଏ ପୁଣି ଥରେ ଆମ ରୁମ୍କୁ କାହିଁକି ଆସିଛି? କ'ଣ ହେଲା? ତମେ ଏମିତି ମୋ ସାମ୍ନାରେ କାହିଁ ଆସି ଛିଡ଼ା ହେଇଗଲ? ମୋ ସାମ୍ନାରେ ତ ଡ୍ରଇଂ ରୁମ୍ରେ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି ଶୁଭ୍ରାର ବାହାଘର ବିଷୟରେ କଥା ହେବା ପାଇଁ। ମୁଁ ସେଠି ଯାଇ ତାଙ୍କ ସହିତ କଥା ହେବି। ଛାଡ଼।
ତମେ କ'ଣ ଜଙ୍ଗଲରେ ଭାଗ୍ୟଙ୍କୁ ଭଲ ଭାବରେ ଖୋଜିଥିଲ?
ହଁ, ମୁଁ ଭଲ ଭାବରେ ସବୁଆଡ଼େ ଖୋଜିଥିଲି। ଇଭିନ୍ ମୁଁ ସେ ଲେକ୍ ପାଖକୁ ବି ଯାଇଥିଲି, ମୁଁ କିନ୍ତୁ ଭାଗ୍ୟ ଭାଇକି କୋଉଠି ବି ପାଇଲିନି।
ଆଚ୍ଛା, ତାହେଲେ ତମେ ସେ ଲେକ୍ ଯାଏ ବି ଯାଇଥିଲ?
ହଁ, ଯାଇଥିଲି।
ହେଲେ ଆଦର୍ଶ, ବଡ଼ ଅଜବ କଥା, ତମେ ଭାଗ୍ୟଙ୍କୁ ପୁରା ଜଙ୍ଗଲ ସାରା ଖୋଜିକି କୋଉଠି ବି ପାଇଲନି, କିନ୍ତୁ ଦେଖ ମୁଁ ଥରକରେ ଗଲି ଆଉ ଭାଗ୍ୟଙ୍କୁ ପାଇ ବି ଗଲି। ମୁଁ ବାସ୍ ଏତିକି ବୁଝିପାରୁନି ଏସବୁ ସମ୍ଭବ କେମିତି ହେଇପାରେ?
ହୁଏତ ମୁଁ ଯୋଉ ଡିରେକ୍ସନରେ ଯାଉଥିଲି ସେ ଡିରେକ୍ସନରେ ଭାଗ୍ୟ ଭାଇ ନଥିଲା। ଆଉ ଏମିତିରେ ବି ସେ ଜଙ୍ଗଲଟା ଏତେ ବଡ଼ ଯେ ତା ଭିତରେ ଯଦି କିଏ ହଜିଯାଏ ତାହେଲେ ତାକୁ ସହଜରେ ଖୋଜିକି ପାଇବା ବହୁତ କଷ୍ଟ।
ଠିକ କହିଛ ଆଦର୍ଶ, ଦେଖ ମୁଁ ବି ଭୁଲିଗଲି। ନିଅ, ଏଇଟା ତମ ରୁମାଲ ନା? କାହିଁକି ନା ଏଥିରେ ତ ତମରି ନାଁ ଲେଖା ହେଇଛି। କଥା କଣ କି ଯୋଉଠି ଭାଗ୍ୟଙ୍କୁ ବନ୍ଧା ହେଇଥିଲା ନା, ଏଇ ରୁମାଲଟା ମୁଁ ବାସ୍ ତାରି ପାଖରୁ ପାଇ। ତମ ରୁମାଲ ତଳେ ଉଠେଇବା ମାତ୍ରେ ମୋ ନଜର ଭାଗ୍ୟଙ୍କ ଉପରେ ପଡିଲା। ସତରେ ଆଦର୍ଶ, ତମ ରୁମାଲ ନ ପାଇଥିଲେ ନା ଭାଗ୍ୟଙ୍କୁ ଖୋଜିବା ପାଇଁ ମତେ ଆହୁରି ଅଧିକ ସମୟ ଲାଗିଥାନ୍ତା। Thank you so much.
ରେଖା ଏସବୁ କଣ କହିଯାଉଥିଲା? ତମେ ଭାଗ୍ୟ ଭାଇଙ୍କର ଏତେ ପାଖକୁ ଗଲା ପରେ ବି ତମେ କଣ ତାଙ୍କୁ ଦେଖିପାରୁନଥିଲ କି?